କେନ୍ଦୁଝର ଜିଲ୍ଲାରେ ଏବର୍ଷ ଅନେକ ଜାଗାରେ ବାବା ବିଶ୍ୱକର୍ମାଙ୍କ ପୂଜା ଖୁବ ଆଡମ୍ବରର ସହିତ ପାଳନ ହୋଇଯାଇଛି, ଯାହାର ଏକ ଝଲକ ଦେଖିବାକୁ ମିଳିଛି ବାଉରି ପଦା ମୁଣ୍ଡା ସାହିରେ। ଆଦିବାସୀ ଭାଇ ଓ ଭଉଣୀମାନେ ଏକ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି ବାବା ବିଶ୍ୱକର୍ମାଙ୍କୁ। ଆଦିବାସୀ ବାଦ୍ୟର ତାଳେ ତାଳେ ମହିଳାମାନେ ନିଜକୁ ହଜାଇ ଦେଇଥିଲେ ଏବଂ ପରିଶେଷରେ ଏବର୍ଷ ପାଇଁ ବିଦାୟ ଦେଇଥିଲେ ସେଇ ଦେବଶିଳ୍ପୀ ବାବା ବିଶ୍ୱକର୍ମାଙ୍କୁ। କମିଟିର ସଭାପତି ଶ୍ରୀଯୁକ୍ତ ଗୋପାଳ ମୁଣ୍ଡାଙ୍କ ନେତୃତ୍ୱରେ ଏହି ପୂଜା ଯଥାବିଧି ପାଳନ ହୋଇଥିବା ବେଳେ ଏଥିରେ ମୁଣ୍ଡା ସାହିର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଭସାଣୀ ଉତ୍ସବ ଅବସରରେ ଅତିବୁଦ୍ଧି 30 ପାଳର ଆଦିବାସୀ ମହିଳା ନୃତ୍ୟଶିଳ୍ପୀମାନେ ଆସି ତାଙ୍କର ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାକି ସେ ଅଞ୍ଚଳରେ ଦର୍ଶକମାନଙ୍କୁ ବେଶ୍ ମନକୁ ଛୁଇଁ ପାରିଥିଲା। ତେବେ ପରିଶେଷରେ ବାବାଙ୍କୁ ବିଦାୟ ଦେଇ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।